ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପି ବ୍ରାଣ୍ଡସକୁ ସ୍ୱାଗତ ଜଣାଉଛି।
ଡେବିଟ୍ କାର୍ଡକୁ ଟପିଲା କ୍ରେଡ଼ିଟ କାର୍ଡ। ଡେବିଟ୍ କାର୍ଡ ପରିବର୍ତ୍ତେ ଏବେ ଲୋକମାନେ ଅଧିକ ମାତ୍ରାରେ କ୍ରେଡ଼ିଟ କାର୍ଡ ବ୍ୟବହାର କରୁଛନ୍ତି। ରିଜର୍ଭ ବ୍ୟାଙ୍କର ତଥ୍ୟ ଅନୁଯାୟୀ ଚଳିତ ବର୍ଷ ଏପ୍ରିଲ ମାସରେ ଦେଶରେ ଡେବିଟ୍ କାର୍ଡ ତୁଳନାରେ ଅଧିକ କ୍ରେଡ଼ିଟ କାର୍ଡ ସ୍ୱାଇପ୍ ହୋଇଛି। 25 କୋଟି କ୍ରେଡ଼ିଟ କାର୍ଡ ସ୍ୱାଇପ୍ ହୋଇଥିବା ବେଳେ 22 କୋଟି ଡେବିଟ୍ କାର୍ଡ ସ୍ୱାଇପ୍ ହୋଇଛି। ମିନ୍ତ୍ରାର ସ୍ୱତନ୍ତ୍ର ଅଭିଯାନ। ଇ-କମର୍ସ ପ୍ଲାଟଫର୍ମ ମିନ୍ତ୍ରାର ସ୍ୱତନ୍ତ୍ର ଅଭିଯାନ ସହ ମିନ୍ତ୍ରା ଇଓଆରଏସ୍‌ର 18ତମ ସଂସ୍କରଣ ସମ୍ପର୍କରେ ଘୋଷଣା କରାଯାଇଛି। ବିଶେଷ କରି 6000ରୁ ଅଧିକ ପ୍ରତିଷ୍ଠିତ ଘରୋଇ ଓ ଅନ୍ତର୍ଜାତୀୟ ଉତ୍ପାଦ ଏବଂ D1 ବ୍ରାଣ୍ଡ୍ସଗୁଡ଼ିକରୁ 20 ଲକ୍ଷରୁ ଫ୍ୟାଶନ, ବ୍ୟୁଟି ଓ ଲାଇଫଷ୍ଟାଇଲ୍ ପ୍ରଡକ୍ଟସ୍ ସହ ମିନ୍ତ୍ରା ଇଓଆରଏସ୍‌ର 18ତମ ସଂସ୍କରଣ ବର୍ତ୍ତମାନ ଲାଇଭ୍ ରହିଛି। ଏମଜି ମୋଟର୍ସକୁ କିଣିବେ ଜିନ୍ଦଲ। ଜେଏସଡବ୍ଲ୍ୟୁ ଗ୍ରୁପର ମୁଖ୍ୟ ସଜ୍ଜନ ଜିନ୍ଦଲ car company MG motors ଇଣ୍ଡିଆର 48% ଅଂଶଧନ କିଣିବେ। ଏ ବିଷୟରେ ଆଲୋଚନା କରିବା ଲାଗି ନିକଟରେ ସଜ୍ଜନ ଓ ତାଙ୍କ ପୁଅ ପାର୍ଥ ଜିନ୍ଦଲ ଚୀନ ଯାଇଥିଲେ। କେଉଁ ଆଧାରରେ ବୁଝାମଣା ହେବ ତାହାକୁ ନେଇ ଉଭୟ ପକ୍ଷ ମଧ୍ୟ ସହମତି ହୋଇଥିବା ଆଲୋଚନା ହୋଇଛି। ଶସ୍ତା ହେବ ଖାଇବା ତେଲ। ମହଙ୍ଗା ମାଡ଼ରେ ଅତିଷ୍ଠ ହେଲେଣି ସାଧାରଣ ଲୋକ। ଏବେ କିନ୍ତୁ ଖାଉଟିଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ଖାଇବା ତେଲର ଦାମ ଶସ୍ତା ହୋଇପାରେ ବୋଲି ଆଶା କରାଯାଉଛି। ଏହା ଉପରେ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଖାଇବା ତୈଳ କମ୍ପାନୀଗୁଡ଼ିକ ସରକାରଙ୍କ ପରାମର୍ଶ କ୍ରମେ ତେଲର ମୂଲ୍ୟକୁ 6% ପର୍ଯ୍ୟନ୍ତ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗଭର୍ଣ୍ଣର ଅଫ୍ the year ପୁରସ୍କାର ଗ୍ରହଣ କଲେ ଶଶିକାନ୍ତ। ଲଣ୍ଡନରେ ଅନୁଷ୍ଠିତ ସେଣ୍ଟ୍ରାଲ ବ୍ୟାଙ୍କିଂ ଆୱାର୍ଡ 2023 ସମାରୋହରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଫ୍ the year ପୁରସ୍କାର ଗ୍ରହଣ କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚରେ ଏହି ପୁରସ୍କାର ଘୋଷଣା କରାଯାଇଥିଲା। ୟୁକ୍ରେନର କେନ୍ଦ୍ରୀୟ ବ୍ୟାଙ୍କକୁ ଶ୍ରେଷ୍ଠ କେନ୍ଦ୍ରୀୟ ବ୍ୟାଙ୍କ ଓ ଶଶିକାନ୍ତଙ୍କୁ ଶ୍ରେଷ୍ଠ ଗଭର୍ଣ୍ଣର ପୁରସ୍କାର ମିଳିଥିଲା। ତନିଷ୍କର ଦିବ୍ୟାନୀ ଅଳଙ୍କାର ସମ୍ଭାର। ତନିଷ୍କ ପକ୍ଷରୁ ରଥଯାତ୍ରା ଉପଲକ୍ଷେ ନୂଆ ସମ୍ଭାର ଦିବ୍ୟାନୀକୁ ଉନ୍ମୋଚନ କରାଯାଇଛି। ଏହା ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କମ୍ପାନୀର ରିଟେଲ ମୁଖ୍ୟ ବ୍ରିଜେଶ ରଞ୍ଜନ, ଟାଇଟନର ଆଞ୍ଚଳିକ ବ୍ୟବସାୟ ମୁଖ୍ୟ ପୂର୍ବ ସୋମପ୍ରଭୁ ସିଂ ଓ ତନିଷ୍କର ଆଞ୍ଚଳିକ ବ୍ୟବସାୟ ମୁଖ୍ୟ ପୂର୍ବ ଆଲୋକ ରଞ୍ଜନ ଅଳଙ୍କାରଗୁଡ଼ିକୁ ଉନ୍ମୋଚନ କରିଛନ୍ତି। ମଡେଲମାନେ ସେଗୁଡ଼ିକୁ ପିନ୍ଧି ରାମ୍ପରେ ମଧ୍ୟ ଚାଲିଥିଲେ। ଏହି ଅବସରରେ କମ୍ପାନୀ ପକ୍ଷରୁ ରଥଯାତ୍ରା ଲାଗି ସ୍ୱତନ୍ତ୍ର ଅଫର ଘୋଷଣା କରାଯାଇଛି। ହରଡ଼ ଓ ବିରି ଡାଲି ମୂଲ୍ୟ ବୃଦ୍ଧି ଚିନ୍ତା। ଦେଶରେ ହରଡ଼ ଓ ବିରି ଡାଲିର ମୂଲ୍ୟ ବଢ଼ିବାକୁ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସରକାର। ଏନେଇ ବିଭିନ୍ନ ରାଜ୍ୟର ସରକାରଙ୍କ ସହିତ ଡିସକ୍ଲୋଜର ନେଇ ବୈଠକ କରିଛନ୍ତି। ହରଡ଼ ଓ ବିରି ଡାଲିର ବର୍ଦ୍ଧିତ ମୂଲ୍ୟ ଉପରେ ବିଶେଷ ନଜର ରଖିବା ସହିତ ଷ୍ଟକ୍ ସ୍ଥିତି ଯାଞ୍ଚ କରିବାକୁ ରାଜ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଷ୍ଟକ୍ ସୀମା ଅର୍ଡର ଉଲ୍ଲଂଘନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର।